ଦନ୍ତା ଆତଙ୍କ ଖେଳାଇଛନ୍ତି ଅନୁଗୁଳରୁ। ଏ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଅନୁଗୁଳର ବନଖଣ୍ଡ ପୋକ୍ତୁଙ୍ଗା ଗାଁରେ ଆତଙ୍କ ଖେଳାଇଛନ୍ତି ଆହତ ଦନ୍ତା। ଶନିବାରଠାରୁ ଗାଁ ମଝିରେ ପଶି ଲୋକଙ୍କୁ ଗୋଡ଼ଉଛି, ଧାନ ଫସଲ ନଷ୍ଟ କରୁଛି। ପୋକ୍ତୁଙ୍ଗା ସହିତ ମାଣପୁର, ମଧୁପୁର, ଶଙ୍ଖପୁର ଗାଁ ଭିତରେ ପଶିକି ଆତଙ୍କ ଖେଳାଉଛି। ସ୍ଥାନୀୟ ବାସିନ୍ଦାଙ୍କର ସୂଚନା ଅନୁସାରେ ଦନ୍ତାର ଗୋଡ଼ରେ ବଡ଼ କ୍ଷତ ଦେଖିବାକୁ ମିଳିଛି। ତେବେ ଏହା ପଛର କାରଣ ଗୁଳିମାଡ଼ ବୋଲି ଆଶଙ୍କା ପ୍ରକାଶ ପାଉଛି। ତେବେ ଦନ୍ତାକୁ ଆୟତ୍ତ କରିବାକୁ ବନ ବିଭାଗ ଏବେ ସୁଦ୍ଧା ସଫଳ ହୋଇପାରିନି। ଦନ୍ତାଟି ଆହତ ଅଛି, ଆହତ ନେଇକି ପରବର୍ତ୍ତୀ ସମୟରେ ଆତଙ୍କ ଖେଳାଉଛି। ସେ ଦନ୍ତାକୁ ଆମେ ସମସ୍ତେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, କିଭଳି ଭାବରେ ଏ ଦନ୍ତାଟି ଆତଙ୍କ ଖେଳାଉଛି। ଇଏ ବନ୍ତଳା ପୋକତୁଙ୍ଗା ଗାଁରେ ଆତଙ୍କ ଖେଳୁଥିବାର ଚିତ୍ର ସାମ୍ନାକୁ ଆସିଛି। ଯଦିଓ ଚିତ୍ରରେ ଯାହା ଦେଖାଯାଉଛି ହାତୀଟି ଜଙ୍ଗଲ ଭିତରେ ରହିଛି, କିନ୍ତୁ ଲୋକଙ୍କ ଭିତରେ ଭୟର ବାତାବରଣ ଅଛି। ଶନିବାର ଠାରୁ ଗାଁ ମଝିରେ ପଶିକି ଲୋକଙ୍କୁ ଗୋଡ଼ଉଛି, ଧାନ ଫସଲକୁ ନଷ୍ଟ କରୁଛି। କାହିଁକିନା ବର୍ତ୍ତମାନ ସମୟରେ ରବି ଫସଲର ସମୟ। ପୋକ୍ତୁଙ୍ଗା ସହିତ ମାଣପୁର, ମଧୁପୁର, ଶଙ୍ଖପୁର ଗାଁରେ ପଶିକି ଆତଙ୍କ ଖେଳାଉଛନ୍ତି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ମାଖନଲାଲ।